ଆପଣ କହିଲେ ଆମ ସଂସ୍କୃତି ଯେହେତୁ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ଆମେ ଏଇ ଜିନିଷଟାକୁ ବେଶୀ ହ୍ୟାଣ୍ଡେଲ୍ କରିବାରେ ସୁବିଧା ହେଉଛି ଆମକୁ। ମୋତେ ଗୋଟେ କଥା କୁହନ୍ତୁ, ମୁସଲିମ ମାନେ ଆମର ସଂସ୍କୃତିକୁ ନଷ୍ଟ କରୁନାହାନ୍ତି କି?
ନା, ମୁଁ କହିବି ନାହିଁ ସେମାନେ ନଷ୍ଟ କରିପାରୁଛନ୍ତି। କିଏ ତାଙ୍କ ଭିତରେ କିଛି ଲୋକ ହୁଏତ ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ଭାରତର ଯେଉଁ ସାଂସ୍କୃତିକ ପରମ୍ପରା ଅଛି ହଜାର ହଜାର ବର୍ଷର, ଏଠି ବିଭିନ୍ନ ଧର୍ମାବଲମ୍ବୀ ଲୋକ ଆସିଛନ୍ତି ଏବଂ ତାଙ୍କୁ ଆମ ସମାଜ ଗ୍ରହଣ କରିନେଇଛି ଏବଂ ସେମାନେ ଯାହା ଯେତେ କଲେ ମଧ୍ୟ ଆମର ଚରିତ୍ରକୁ, ଆମର କ୍ୟାରେକ୍ଟରକୁ ବଦଳେଇ ପାରିନାହାନ୍ତି। ଆମର ଯେଉଁ ଦେଶର ଯେଉଁ ଚରିତ୍ର, ଆମର ରାଷ୍ଟ୍ରୀୟ ଚିନ୍ତାଧାରା, ତା ଭିତରେ ତାଙ୍କୁ କେଉଁଠି ନା କେଉଁଠି ସେମାନେ ସୀମା ଭିତରେ ରହିଛନ୍ତି। ଏବଂ ଏଇ ଯେଉଁ ଲକ୍ଷ୍ମଣ ରେଖା ସୃଷ୍ଟି ହେଇଛି, ସେଇଟା ଗୋଟେ ସାଂସ୍କୃତିକ ରେଖା। ଏହା କେବଳ ଜୋର ଜବରଦସ୍ତି କରାଯାଇପାରିବନି। ସାଂସ୍କୃତିକ ବିକାଶ ବା ଗୋଟେ ସମାଜର ସାଂସ୍କୃତିକ ଶକ୍ତି, ସେଇଟା ଆମକୁ ବିରାସତରେ ମିଳିଛି। ଆମ ପୂର୍ବପୁରୁଷମାନେ ଏ ପ୍ରକାର ଗୋଟେ ସାଂସ୍କୃତିକ ଚିନ୍ତାଧାରା, ଚେତନା ସୃଷ୍ଟି କରିଛନ୍ତି, ଯାହା ଭିତରେ ଯିଏ ବି ଏଠିକି ଆସୁଛି ସେ ଗୋଟେ ନିୟନ୍ତ୍ରଣରେ ରହୁଛି, ଗୋଟେ ସୀମାରେଖା ବିଷୟରେ ରହୁଛି, ସମସ୍ତଙ୍କ ସାଥିରେ ମିଶୁଛି। କାରଣ ଆମର ଏଠି ଗୋଟେ ଗଣତାନ୍ତ୍ରିକ ପରମ୍ପରା ଅଛି ଏବଂ ମୁଁ ଭାବୁଛି ଏଇ ଯେଉଁ କଥାଟି ଅଛି ତାକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏବଂ ଏହା ସତ୍ତ୍ୱେ ଯେଉଁ ଦ୍ୱିତୀୟ କଥାଟି ମୁଁ କହୁଥିଲି, ଆମର ଯେଉଁ ଗୁଇନ୍ଦା ସଂସ୍ଥା ଅଛନ୍ତି, ଆମର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି, ସମସ୍ତଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ ଏବଂ ତା ରହିଲେ ହିଁ ଆମେ ଆମ ଦେଶକୁ, ଆମ ରାଷ୍ଟ୍ରକୁ ସୁରକ୍ଷିତ ରଖିପାରିବା। ନହେଲେ କେତେବେଳେ ବି ଆମେ ପୁଣି ସମସ୍ୟାର ସମ୍ମୁଖୀନ ହେଇପାରିବା।
ଆଚ୍ଛା, ଆପଣ ଯୋଉ କହିଲେ, ଯୋଉ ଯୋଉ ସଂଗଠନ ଗୁଡ଼ିକର ନାଁ ସବୁ ଆପଣ କହିଲେ, ଆନ୍ତର୍ଜାତିକ ସଂଗଠନ, ଭାରତ ଉପରେ ତାର କିଛି ପ୍ରଭାବ ରହୁଛି କି?
ଦେଖନ୍ତୁ, ଗୋଟେ ସମୟରେ ଅଲକାଏଦା ଚେଷ୍ଟା କରିଥିଲା ଗୋଟେ ବିଭିନ୍ନ ଆତଙ୍କବାଦୀ ସଂଗଠନର ଗୋଟେ ଆଲାଏନ୍ସ କରିବା ପାଇଁ, ମେଣ୍ଟ, ଏବଂ ସେ ମେଣ୍ଟରେ କିଛି କାଶ୍ମୀରୀ ସଂଗଠନ ଥିଲେ। ତା ବାହାରେ ଯେତେବେଳେ ସେ ଅଲକାଏଦା ଚାଲିଗଲା, ସେ ଯେଉଁ କରିଥିଲେ, ଯେଉଁମାନେ ଫ୍ରଣ୍ଟ କରିଥିଲେ ବା ମେଣ୍ଟ କରିଥିଲେ, ସେ ମେଣ୍ଟ ବି ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଏଠି ଯେଉଁ ସମସ୍ୟା ଅଛି ତା ମୋ ମତରେ ବହୁତ ସୀମିତ ଅଛି ଏବଂ ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବାହିନୀ ଯେତିକି ସତର୍କ ଅଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାରମାନେ ଯେଉଁଭଳି ପଦକ୍ଷେପ ନେଉଛନ୍ତି ଏବଂ ଯେଉଁଭଳି ବିଭିନ୍ନ ଦେଶ, ରାଜ୍ୟ ଏବଂ ଦେଶର ସୁରକ୍ଷା ବାହିନୀ ମିଶିକିରି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତା ଭିତରେ ଏ ପ୍ରକାର କୌଣସି ଆନ୍ତର୍ଜାତିକ ଷଡ଼ଯନ୍ତ୍ରକୁ ଆମେ ମୁକାବିଲା କରିବାରେ ସଫଳ ହେବା।
ଏବେ ଆଫଗାନିସ୍ତାନରେ ସତ୍ତା ପରିବର୍ତ୍ତନ ହେଲା, ତାପରେ ମ୍ୟାନମାରରେ, ବାଂଲାଦେଶରେ, ନେପାଳରେ, କ'ଣ ୟାର ରହସ୍ୟ ରହିଛି ଏବଂ ଆପଣଙ୍କୁ ଲାଗୁଛି କି ଭାରତରେ ୟାର କିଛି ପ୍ରଭାବ ପଡ଼ିବାକୁ ଯାଉଛି ବୋଲି?
ଦେଖନ୍ତୁ, ଜାତିସଂଘରେ 193ଟି ଦେଶ ଅଛନ୍ତି। ସେଥିରୁ ପାଖାପାଖି 100 ଦେଶ ବର୍ତ୍ତମାନ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ଯେ ଗୋଟେ ଭଲ ସରକାର, ଦୃଢ଼ ସରକାର ପ୍ରତିଷ୍ଠା କରିବା ପାଇଁ। ଆଫଗାନିସ୍ତାନରେ ବି ସମସ୍ୟା ସେୟା। ଗୋଟେ ସରକାର ଆଗ ପ୍ରତିଷ୍ଠା ହଉ, ଯାହାକୁ ସମସ୍ତେ ସରକାର ବୋଲି କହିବେ। ଆଫଗାନିସ୍ତାନର ଯଦି ଗୋଟେ ସରକାର ଗଠନ ହେଉଛି, କିଛି ଲୋକ କହୁଛନ୍ତି ଇଏ ଆମ ସରକାର, ଆଉ କିଛି ଲୋକ କହୁଛନ୍ତି ସରକାର ସେଥିରେ ଲଢ଼େଇ କର, ଏବଂ ଲଢ଼େଇ ମାନେ ସିଭିଲ ୱାର୍, ଯୁଦ୍ଧ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରାଷ୍ଟ୍ର ଯେତେବେଳେ ଦୁର୍ବଳ ହେଇଯିବ, ରାଷ୍ଟ୍ରର କିଛି କ୍ଷମତା ରହିବନି, ସେତେବେଳେ ସମାଜର ଏବଂ ଲୋକମାନଙ୍କର ରାଷ୍ଟ୍ର ଉପରେ ବିଶ୍ୱାସ ରହିବନି, ସମସ୍ୟା ସୃଷ୍ଟି ହେବ। ଇଏ ଗୋଟେ ଦିଗର ସମସ୍ୟା। ଦ୍ୱିତୀୟ ହେଉଛି ଯେ ରାଷ୍ଟ୍ର ଏ ସମସ୍ୟା ଗୁଡ଼ିକ ଚିହ୍ନଟ କରି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନା ନାହିଁ। ଯଦି ନ କରିବ, ଦୁଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଗୋଟେ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ରାଷ୍ଟ୍ର ସମାଜର ନିୟନ୍ତ୍ରଣରେ ରହିବ ନାହିଁ, ଅର୍ଥାତ୍ ଏକଛତ୍ରବାଦୀ ରାଷ୍ଟ୍ର ପ୍ରତିଷ୍ଠା ହେବ। ଦ୍ୱିତୀୟ ପରିସ୍ଥିତି, ସମାଜ ଶୁଣିବ ନାହିଁ ରାଷ୍ଟ୍ର କଥା। ରାଷ୍ଟ୍ର କ'ଣ କହୁଛି ତାର ଆଇନ କାର୍ଯ୍ୟକାରୀ ହେବନି, କେବଳ ରାଜଧାନୀ ପାଖାପାଖି ହେଇପାରେ, ଗାଁ ଗହଳିରେ କିଏ କାହା କଥା ଶୁଣିବେନି, ଆଇନର ଶାସନ ପ୍ରତିଷ୍ଠା ହେଇପାରିବନି। ସେ ଜାଗାରେ ଅରାଜକତା ଦେଖାଦେବ। ଆମ ପାଇଁ ବରଂ ବଡ଼ ଅରାଜକତାର ଗୋଟେ ଆଶଙ୍କା ଥିଲା ଯେତେବେଳେ ମାଓବାଦୀ ସଂଗଠନ ମାନେ ଏଠି ଆମ ସରକାରକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ ସରକାର ହଟେଇ ଦେବୁ, କେଉଁଠି ସରକାର ଶାସନ ଚାଲିବନି, ଏଠି ପୋଲିସ ରହିପାରିବନି, ଏଠି ଆର୍ମି ରହିପାରିବନି, ଏଠି ତମର ପୋଲିସ ରହିବନି, ଆମ ନିଜ ପୋଲିସ ରହିବ। ଆମେ ପୋଲିସ ହେଇକିରି ଆମେ ଶାସନ ଚଲେଇବୁ, ଆମେ ରାଷ୍ଟ୍ର ହେଇଯିବୁ, ଆମେ ସରକାର ହେଇଯିବୁ। କିନ୍ତୁ ଅତି କମରେ ଭାରତ ସେଭଳି ଦୁର୍ବଳ ରାଷ୍ଟ୍ର ନୁହେଁ। ତା ଛଡ଼ା ଦ୍ୱିତୀୟ ସମସ୍ୟାଟି ହେଉଛି ଯେ ଯୁବକମାନଙ୍କର ସମସ୍ୟା, ଯେଉଁଟା ଆମେ ଦେଖିଲେ ଯୁବକମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି, ଚାକିରି ପାଇଁ ହଉ ବା ଅନ୍ୟ ସମସ୍ୟା ଯୋଗୁଁ ହଉ। ମୁଁ ଭାବୁଛି ଆମେ ଯଦି ଯତ୍ନବାନ ହେବା, ତାହେଲେ ଏଇ ଯେଉଁ ସମସ୍ୟାକୁ ମଧ୍ୟ ଆମ ରାଷ୍ଟ୍ରର କ୍ଷମତା ଅଛି, ଅର୍ଥନୈତିକ ବିକାଶ କରି, ଭିତ୍ତିଭୂମିର ବିକାଶ କରି, ବିଭିନ୍ନ ପ୍ରକାର ଚାକିରି ସୃଷ୍ଟି କରି ଆମେ ସେଇଟା କରିପାରିବା। କିନ୍ତୁ ଆମ ପାଇଁ ଗୋଟେ ସମୟରେ ଏ ପ୍ରକାର ଗୋଟେ ଆଶଙ୍କା ଥିଲା, ଯେତେବେଳେ ମାଓବାଦୀ ସଂଗଠନ ମାନେ ଉଦ୍ୟମ କରିଥିଲେ ଏବଂ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସେ ମଧ୍ୟ କହିଥିଲେ ଯେ ଆମର ସବୁଠୁ ବଡ଼ ସମସ୍ୟା ହେଲା ମାଓବାଦୀ ସମସ୍ୟା। ଆମ ପାଇଁ ଜିହାଦୀ ଆତଙ୍କବାଦ ଯେତିକି ବଡ଼ ସମସ୍ୟା ନୁହେଁ, ମାଓବାଦୀ ସମସ୍ୟାଟି ତାଠୁ ବଡ଼। କାରଣ ଧରନ୍ତୁ ଆମେ ଓଡ଼ିଶାରେ ତାକୁ ଅନୁଭବ କରିଛେ। କୋରାପୁଟ ଗୋଟେ ଦିନ ଜିଲ୍ଲା ସଦର ମହକୁମାକୁ ଆକ୍ରମଣ କଲେ ସେମାନେ, ଆର୍ମରି ଲୁଟ୍ କରିଦେଲେ, ଅସ୍ତ୍ରାଗାର ଲୁଟ୍ କଲେ, ପୁରା ଜିଲ୍ଲା ସଦର ମହକୁମାଟାକୁ ଘେରେଇକିରି ସରକାର ତାଙ୍କର ବୋଲି ସେ କହିକିରି ତାପରେ ଗଲେ। ଯଦି ସେ କି ନୟାଗଡ଼ ଉପରେ ଯେତେବେଳେ ଆକ୍ରମଣ କଲେ, ଯଦି ସେମାନେ ସରକାର ଚଲେଇବେ ତାହେଲେ ଆମ ସରକାର ରହିବ କେମିତି? ସେ ଦୃଷ୍ଟିକୋଣରୁ ଯେଉଁଟା କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଯେ ଏବେ ମଧ୍ୟ ଆମର ସେଇଟା ଚାଲିଛି ଯେ ମାଓବାଦକୁ ଆମକୁ ଶେଷ କରିବାକୁ ପଡ଼ିବ। କାରଣ ରାଷ୍ଟ୍ର ଯଦି ସୁଦୃଢ଼ ନ ହେବ, ରାଷ୍ଟ୍ର ଯଦି ଆଇନର ଶାସନ ପ୍ରତିଷ୍ଠା ନ କରିପାରିବ ଏବଂ ବିଭିନ୍ନ ଗୋଷ୍ଠୀ ବାହାରିକି ଅସ୍ତ୍ରଶସ୍ତ୍ର ଧରି ଯେ ସେମାନେ ତାଙ୍କ ସରକାର ଚଲେଇବେ, ଜଙ୍ଗଲ ଭିତରେ ଚଲାନ୍ତୁ, ଗାଁରେ ଚଲାନ୍ତୁ, କିନ୍ତୁ ଆମେ କେଉଁଠି ଏତେ ଗୁଡ଼ିଏ ସରକାର ଚାଲିପାରିବନି। ସରକାର ଗୋଟିଏ ରହିବ, ଗୋଟେ ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର। ଆମର ପୁଲିସ ବାହିନୀ ଅଛି, ଗୋଟିଏ ପୁଲିସ ବାହିନୀ ରହିବ। ଯଦି ସବୁ ଗାଁରେ ଗୋଟେ ଗୋଟେ ପୁଲିସ ବାହିନୀ ରହିବେ ଏବଂ ଯିଏ ପ୍ରକୃତ ପୁଲିସ ବାହିନୀ ଆମ ଉପରକୁ ଗୁଳି ଚଲେଇବେ, ଆମ ସେନାବାହିନୀ ଉପରକୁ ଗୁଳି ଚଲେଇବେ, ତାହେଲେ ଯଦି ରାଷ୍ଟ୍ର ହିଁ ରହିବନି ତାହେଲେ କ'ଣ କେମିତି ଚାଲିବ? ତେଣୁ ଆପଣ ଯେଉଁ ରାଷ୍ଟ୍ର ଯେଉଁ ତୁଳନା କରୁଛନ୍ତି, ମୁଁ ଏ ପ୍ରକାରର ଦେଖିବି ଯେ ଗୋଟେ ସମୟରେ ଏ ପ୍ରକାର ଆଶଙ୍କା ଥିଲା, କିନ୍ତୁ ଆଶଙ୍କା ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଆମକୁ ଯେଉଁଟା ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ଯେ ଆମକୁ ନିପାତ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ପଡ଼ିବ, ଆଉ ଗୋଟେ ସମାନ୍ତରାଳ ସରକାର ଚାଲିପାରିବନି। ଯେଉଁ ସମାନ୍ତରାଳ ସଂଗଠନ କହିବ ଯେ ଆମର ଲକ୍ଷ୍ୟ ହେଲା ସରକାର ଦମନ, ସରକାରକୁ ଆମେ ଉଠେଇ ଦେବୁ, ସରକାରକୁ ଧ୍ୱଂସ କରିବୁ, ଏ ପ୍ରକାର ସଂଗଠନକୁ କୌଣସି ସଭ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତାକୁ ଗ୍ରହଣ କରିପାରିବନି।
ଆପଣ ଲିଭରପୁଲ ୟୁନିଭର୍ସିଟିରେ ୟା ଉପରେ ପିଏଚଡିରେ ରିସର୍ଚ୍ଚ କରିଛନ୍ତି ମନସ୍ତତ୍ଵ ଉପରେ, ଆତଙ୍କବାଦ ମନସ୍ତତ୍ଵ ଉପରେ। କ'ଣ ଏକ୍ସପିରିଏନ୍ସ ଥିଲା? କ'ଣ କହିବେ ଯେ ସେମାନଙ୍କର ମନରେ ଏସବୁ ବ୍ରେନ୍ ୱାଶ୍ କରିକି ତାଙ୍କୁ କିଏ ଏମିତି ହବାକୁ ପ୍ରେରଣା ଦଉଛନ୍ତି?
ଜିହାଦୀ ଆତଙ୍କବାଦୀମାନଙ୍କୁ। ଦେଖନ୍ତୁ, କୌଣସି ଆତଙ୍କବାଦୀ ସମସ୍ୟା, ଜିହାଦୀ ହଉ କି ମାଓବାଦୀ ହଉ କି ଯେଉଁ ପ୍ରକାର ଆତଙ୍କବାଦ ହଉ, ତାର ତିନିଟି ଦିଗ ଥାଏ। ଗୋଟେ ହେଲା କିଛି ତିନିଟି ଉପାଦାନ ଥାଏ। ଗୋଟେ ହେଲା କିଛି ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଟା ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଦ୍ୱିତୀୟ କିଛି ଆତଙ୍କବାଦୀ ସଂଗଠନ ଏବଂ ତୃତୀୟ କିଛି ଲୋକ ଯେଉଁମାନେ ଏଇ ପରିବେଶକୁ ଯୋଗୁଁ ପ୍ରଭାବିତ ହେଇକରି ଏ ଆତଙ୍କବାଦୀ ସଂଗଠନରେ ମିଶିବାକୁ ଚାହାନ୍ତି। ଧରନ୍ତୁ ମୁଁ ଚିତ୍ରକୋଣ୍ଡାରେ ପାଠ ପଢ଼ିଛି, ମାଲକାନଗିରି ଜିଲ୍ଲାରେ। ସେତେବେଳେ ମୁଁ ଯେତେବେଳେ ଥିଲି ସେଠି ନଥିଲା, ମାଓବାଦୀ ସମସ୍ୟା ନଥିଲା। କିନ୍ତୁ ଧରନ୍ତୁ ଆପଣ ଏଇ ପ୍ରକାର ଗୋଟେ ଦେଖିବେ ଯେ ସେଠି ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ପାଣି ନାହିଁ, ସ୍କୁଲ ନାହିଁ, ବିଜୁଳି ନାହିଁ ଏବଂ ଲୋକମାନେ ନିଜକୁ ଅସହାୟ ଅନୁଭବ କରୁଛନ୍ତି, ଭାବୁଛନ୍ତି ସରକାର ଆଗରେ ଆମେ କେହି ନୁହଁ। ସେଠୁ କିଛି ଲୋକ ବନ୍ଧୁକ ଧରି ଆସି କହୁଛନ୍ତି ଯେ ତମ କଥା କେହି ଶୁଣାଯାଉନି, ଚାଲ ଆମ ସାଥିରେ ମିଶ, ବନ୍ଧୁକ ମିଶିକି ଯିବା ଆଉ ସରକାରକୁ ଆମେ ଧ୍ୱଂସ କରିବା। ତାହେଲେ କିଛି ଲୋକ ମାଓବାଦୀ ହେଇଯିବେ। ସେଇଭଳି ଜିହାଦୀ ଆତଙ୍କବାଦ କ୍ଷେତ୍ରରେ ମୁଁ ସେ ତିନିଟି ସମସ୍ୟା ଦେଖିଲି। କିଛି ପାରିପାର୍ଶ୍ୱିକ ଅବସ୍ଥା, କିଛି ମୌଳବାଦୀ ଚିନ୍ତାଧାରା, କିଛି ଲୋକ ଯେଉଁମାନେ ଇସଲାମକୁ ଏଇ ପ୍ରକାର ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ଆମେ ଜିହାଦୀ ହେବା, ଲଢ଼େଇ କରିବା। ତା ସାଥିରେ ସେଥିରେ ସେ ଦେଶ ଗୁଡ଼ାକରେ ଗଣତନ୍ତ୍ର ଠିକ୍ ଭାବରେ ପ୍ରତିଷ୍ଠା ହେଇପାରିନି, ରାଷ୍ଟ୍ର ଠିକ୍ ଭାବରେ ପ୍ରତିଷ୍ଠା ହେଇପାରିନି, ତାର ସମସ୍ୟା ରହିଛି। ଆଫଗାନିସ୍ତାନ କୁହନ୍ତୁ, ସେଠି ରାଷ୍ଟ୍ର ନାହିଁ। ଆଫଗାନିସ୍ତାନ ଛାଡ଼ିଦେଲେ ମଧ୍ୟ ବାକି ଯେଉଁ ଇସଲାମିକ ଦେଶ ଗୁଡ଼ିକ ଅଛି, ସେଗୁଡ଼ିକ ଗଣତାନ୍ତ୍ରିକ ପରମ୍ପରା ସେଠି କିଛି ହେଇପାରୁନି।
ମୁଁ ସେଇଟା ହିଁ କହିଥାନ୍ତି ଯେ ମୋର ଗୋଟେ ଡାଉଟ୍ ଅଛି, ଏମିତି ଯୋଉ ପଡ଼ୋଶୀ ଦେଶମାନଙ୍କରେ କରୁଛନ୍ତି, ତାପରେ ସେମାନେ କ'ଣ ଭାରତକୁ ଟାର୍ଗେଟ କରୁଛନ୍ତି କି ଭାରତରେ ମଧ୍ୟ କରିବେ?
ଭାରତକୁ ଟାର୍ଗେଟ କରିବାକୁ ହେଲେ ଏକ ତ ଭାରତ ରାଷ୍ଟ୍ର ବହୁତ ଦୃଢ଼ ରାଷ୍ଟ୍ର ଏବଂ ବର୍ତ୍ତମାନ ମୁଁ ଭାବୁଛି ଯେଉଁ ସ୍ଥିତି ଆସିଗଲାଣି ଆନ୍ତର୍ଜାତିକ ସ୍ତରରେ, ବିଶେଷ କରି 2001 ମସିହା ପରେ ସୁରକ୍ଷା ବାହିନୀମାନଙ୍କ ଭିତରେ ଆନ୍ତର୍ଜାତିକ ସ୍ତରରେ, ବିଶ୍ୱ ସ୍ତରରେ ସହଭାଗିତା ରହୁଛି।
ଯେଉଁଟା ଗଣମାଧ୍ୟମରେ ହୁଏତ ଆମେମାନେ ଏ ପ୍ରକାର କଥା ପ୍ରକାଶ କରୁନାହୁଁ, କିନ୍ତୁ ବହୁତ ସହଯୋଗ ରହୁଛି ବିଶ୍ୱସ୍ତରରେ। ତେଣୁ ଏ ପ୍ରକାର କୌଣସି ପ୍ରକାର ଆସିକିରି କିଏ ଭାରତକୁ ଦୁର୍ବଳ କରିଦେବ, ଭାରତ ଭଳି ଗୋଟେ ରାଷ୍ଟ୍ର, ବିଶାଳ ରାଷ୍ଟ୍ର, ଆର୍ମି, ପୋଲିସ, ଆମର ଯେଉଁ ଭଳିଆ ଶକ୍ତି ଅଛି, ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ମୁଁ ଦେଖିପାରୁନାହିଁ।
ଏବେ କିନ୍ତୁ ଗୋଟେ ନୂଆ ଟର୍ମ ଆସିଛି, ସାଇବର ଆତଙ୍କବାଦୀ, ତା ବିଷୟରେ କ'ଣ କହିବେ?
ଯେମିତି ପୃଥିବୀ ଅଧିକାରୁ ଅଧିକା କମ୍ପ୍ୟୁଟର ବ୍ୟବହାର କରୁଛି, ଆମେ ସମସ୍ତେ କମ୍ପ୍ୟୁଟରରେ କନେକ୍ଟେଡ଼ ହେଉଛେ, ନିଶ୍ଚିତ ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ଆପଣ ଠିକ୍ କଥା କହିଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନ ସାଥିରେ ଏକମତ। କାରଣ ଆମେ ଦେଖିଲୁ ନିକଟରେ ଯେଉଁ ଆମର ସିନ୍ଦୁର ଅପରେସନ୍ ହେଲା, ସେତେବେଳେ ବି ଆମେ ଦେଖିଲୁ ଯେ କିଛି ସଂଗଠନ ଆମର ଯେଉଁ କମ୍ପ୍ୟୁଟର ୱେବସାଇଟ୍ ମାନଙ୍କୁ ଆକ୍ରମଣ କଲେ ଏବଂ ବିଶେଷ କରି ବମ୍ବେରେ ଗୁଡ଼ାଏ ଆଟାକ୍ କଲେ ଗୁଡ଼ାଏ ୱେବସାଇଟ୍କୁ।
ଡେଟାକୁ
ତେଣୁ ଆମକୁ ନିଶ୍ଚିତ ଭାବେ ଏ ଦିଗରେ ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଅଧିକା ସତର୍କ ହେବାକୁ ପଡ଼ିବ ଏବଂ ଭାବୁଛି ଏ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉଛି ଏବଂ ଅଧିକା ନେବାର ଆବଶ୍ୟକତା ରହିଛି।
ଆମ ଭାରତରେ, ଆମ ଦେଶରେ ଆତଙ୍କବାଦ ବିରୋଧରେ ଯେଉଁ ନିୟମ ଓ ନୀତି ଗୁଡ଼ିକ ରହିଛି, ପ୍ରଭାବଶାଳୀ ରହିଛି କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ଯଦି ପ୍ରଭାବଶାଳୀ ନଥାନ୍ତା, ଆମେ ତ ଦେଖୁଛେ ଯେ ଗଲା କିଛି ବର୍ଷ ହେଲା ଅତି କମରେ ସବୁ ଠିକଠାକ ଚାଲିଛି। ଅବଶ୍ୟ ଔଦ୍ଧତ୍ୟ ରଖିବା କଥା ନୁହେଁ, କେତେବେଳେ କିଛି ଗୋଟେ ହେଇଯିବ। କିନ୍ତୁ ମୁଁ ଭାବୁଛି ଯେଉଁଭଳି ଆମେ ପ୍ରସ୍ତୁତି କରିଛେ, ଏବଂ ମୁଁ ସବୁଠୁ ବଡ଼ କଥା କହିଲି, ପୋଲିସ କେତେ ଜଣ କର୍ମଚାରୀ ଥାଆନ୍ତି? ବହୁତ କମ୍ ଲୋକ ଥାଆନ୍ତି। ଆମେ ଚାହିଁଲେ କ'ଣ କରିଦେବୁ? ସମାଜରେ ଯେଉଁ ଆମର ଯେଉଁ ସାଂସ୍କୃତିକ ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା, ଗଣତାନ୍ତ୍ରିକ ମନୋଭାବ, ଶିକ୍ଷିତ ଲୋକ, ଏଇସବୁ ଯେଉଁଟା ଅଛି ନା, ସେଇଟା ହିଁ ସବୁଠୁ ବଡ଼ ସୁରକ୍ଷା ଆମର, ସେଇଟା ଆମର ସବୁଠୁ ବଡ଼ ସମ୍ବଳ। ଆମେ ନିମିତ୍ତ ମାତ୍ର, କିନ୍ତୁ କିଛି ନା କିଛି ତ ଅଛି ଯେଉଁଟା ଭାରତକୁ ସୁରକ୍ଷା ଦେଉଛି, ଯେଉଁଟା ସାଂସ୍କୃତିକ, ଯେଉଁଟା ହଜାର ହଜାର ବର୍ଷର ଆମର ପରମ୍ପରା, ବିରାସତ, ମୁଁ ଯେଉଁଟା କହିଲି, ସେଇଟା ତ ଆମ ସପକ୍ଷରେ ଅଛି। ତେଣୁ ମୁଁ ଭାବୁଛି ଏଠୁ ଲୋକମାନେ ଏଭଳି ପ୍ରୟାସ କରିବେ ନାହିଁ ଏବଂ ଯଦି କିଛି ପ୍ରୟାସ ହେଲା, ତାକୁ ଆମେ ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବାହିନୀ ମିଶିକି ତାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ।
ଯୋଉ ପହଲଗାମ, ପୁଲୱାମାର ଯୋଉ ଆଟାକ୍ ହେଲା, ତା ପଛରେ କ'ଣ ଉଦ୍ଦେଶ୍ୟ କିଛି କ'ଣ ରହିଥିଲା ଉଦ୍ଦେଶ୍ୟ?
ସେଇ ସମସ୍ୟାଟି ଆମର ରହୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ପାକିସ୍ତାନ ଆମର ପଡ଼ୋଶୀ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଆମ ତାଙ୍କର ତିକ୍ତତା ଅଛି। ପାକିସ୍ତାନକୁ ଗ୍ରହଣ କରିନେବା କଥା ଯେ ଭାରତ ଗୋଟିଏ ବିଶାଳ ରାଷ୍ଟ୍ର ଏବଂ ଭାରତ ଯାହା ମାନଚିତ୍ର, ସେ ମାନଚିତ୍ରକୁ ଭାରତ ପରିବର୍ତ୍ତନ କରିବାକୁ ଚାହୁଁନାହିଁ ବା ଭାରତର ଏଭଳି କୌଣସି ଆସ୍ପର୍ଦ୍ଧା ନାହିଁ କି ପାକିସ୍ତାନରେ କ'ଣ ହେଉଛି ନ ହେଉଛି ସେ ବିଷୟରେ ଚିନ୍ତା କରିବା ପାଇଁ। ଆମେ ଚାହୁଁଛୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବିକଶିତ ହେବୁ, ସମୃଦ୍ଧ ହେବୁ, ଆମ ଲୋକଙ୍କୁ ଚାକିରି ଯୋଗାଇ ଦେବୁ, ଆମର କୃଷକମାନଙ୍କ ପାଖରେ ପାଣି ପହଞ୍ଚିବା ଦରକାର, ସାର ପହଞ୍ଚିବା ଦରକାର। ତେଣୁ ଆମର ଚିନ୍ତାଧାରା ଅନେକ। କିନ୍ତୁ ସେଠି ପାକିସ୍ତାନରେ କିଛି ଲୋକ ଅଛନ୍ତି, because Pakistan ହେଉଛି ସମସ୍ୟା ଯେ ତାଙ୍କର ସେଠି ଗୋଟେ ସେନା ନିୟନ୍ତ୍ରଣରେ ସେ ଦେଶଟି ଅଛି ଏବଂ ସେମାନେ ବିଭିନ୍ନ ସମୟରେ ଆତଙ୍କବାଦୀ ସଂଗଠନମାନଙ୍କୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ସେମାନେ ଆତଙ୍କବାଦୀ ସଂଗଠନ ସାଥିରେ ଲଢ଼ିବାକୁ ବି ଚେଷ୍ଟା କରୁଛନ୍ତି, ସେଥିଯୋଗୁଁ ତାଙ୍କ ସାଥିରେ ତାଙ୍କ ଲୋକ ବି ମରୁଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ସେମାନେ ଏ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି। ସେ ଦୃଷ୍ଟିକୋଣରୁ ଆମକୁ ଏ ସମସ୍ୟା ଅନେକ ଦିନ ଭୋଗିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ପାକିସ୍ତାନ ନିଜ ସମାଜକୁ ସ୍ଥିର ନ କରିଛି, ଗଣତାନ୍ତ୍ରିକ ନ କରିଛି ଏବଂ ସେଠି ଆତଙ୍କବାଦ ମୂଳପୋଛ ହେଇନାହିଁ, ସେଠି କିଛି କିଛି ସମସ୍ୟା ରହିବ। ତେଣୁ ସେଥିପାଇଁ ଭାରତ ସବୁବେଳେ ପାକିସ୍ତାନ ସରକାର ଉପରେ ଆନ୍ତର୍ଜାତିକ ସ୍ତରରେ ଏବଂ ଦ୍ୱିପାକ୍ଷିକ ସ୍ତରରେ ଚାପ ପକାଉଛି ଯେ ଆପଣମାନେ ଆପଣଙ୍କର ପିଲାମାନଙ୍କୁ ସମ୍ଭାଳନ୍ତୁ, ଆତଙ୍କବାଦୀ ସଂଗଠନ ଏବଂ ତାର ଯେଉଁ ଭିତ୍ତିଭୂମି ଅଛି ଆପଣ ସୃଷ୍ଟି କରିଛନ୍ତି ନିଜେ, ତାକୁ ନଷ୍ଟ କରନ୍ତୁ ଏବଂ ଆମକୁ ଅର୍ଥନୈତିକ ବିକାଶ କରିବା ପାଇଁ ଦିଅନ୍ତୁ। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଆମର ଯିଏ ରାଜନେତା ହେଇଛି, ସେ ତା ପରବର୍ତ୍ତୀ ଥର କେମିତି ନିର୍ବାଚନ ଲଢ଼ିବ ସେ ବିଷୟରେ ଚିନ୍ତା କରୁଛି। ତାର ସମୟ ନାହିଁ ଯାଇକରି ପାକିସ୍ତାନରେ କ'ଣ ହେଉଛି ବୁଝିବ, ପାକିସ୍ତାନରେ ଯାଇ ଲଢ଼େଇ କରିବ। ଆମେ ତ କିଛି ଚାହୁଁନୁ ତମଠୁ, ତମେ ଦୟାକରି ଆମକୁ ଛାଡ଼ିଦିଅ, ଯାଅ, ଚୁପଚାପ ରହିବା, ଆମେ ଭଲରେ ରହିବା, ଆମେ ସମୃଦ୍ଧ ହେବା, ଆମେ ଆଗକୁ ଯିବା, ଆମ ଲୋକଙ୍କୁ ଶିକ୍ଷିତ କରିବା, ଆମର ସେଇଟା ଲକ୍ଷ୍ୟ। ତେଣୁ ତାଙ୍କ ଲକ୍ଷ୍ୟ ରହୁଛି ଯେ ନାଇଁ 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 ନାଇଁ, ଆମେ ତମ ଦେଶରୁ ଆଉ କିଛି ଜାଗା ନେଇଯିବୁ। ସେମିତି କ'ଣ ସମ୍ଭବପର ହେବ? ଭାରତ ଗୋଟେ କ'ଣ ଛୋଟିଆ ରାଷ୍ଟ୍ର, ତମେ ଚାହିଁଲେ ନେଇଯିବ?
ପ୍ରକୃତରେ ରାଷ୍ଟ୍ର ଅର୍ଥ କ'ଣ? ସେନା ହାତକୁ କେମିତି ପଳେଇବ ରାଷ୍ଟ୍ରର ନିୟନ୍ତ୍ରଣ?
ସେଇଟା କେବଳ ମୁଁ ଯେଉଁଟା କହିଲି, ଆମର ଦୁଇ ପ୍ରକାର ଅଛି, ଷ୍ଟେଟ୍ ଆଉ ସୋସାଇଟି, ରାଷ୍ଟ୍ର ଆଉ ସମାଜ। ଯେଉଁଠି ସମାଜ ରାଷ୍ଟ୍ରକୁ ନିୟନ୍ତ୍ରଣ କରେ ତାକୁ ଗଣତନ୍ତ୍ର ବୋଲି କୁହାଯାଏ, ଯେଉଁଠି ରାଷ୍ଟ୍ର ସମାଜକୁ ନିୟନ୍ତ୍ରଣ କରାଯାଏ ତାକୁ ଏକଛତ୍ରବାଦ କୁହାଯାଏ।
ସେଠି ଯେଉଁ ସାମାଜିକ ଚିନ୍ତାଧାରା ହେଲା, ଆମେ ଯେମିତି ଗୋଟେ ଗଣତନ୍ତ୍ର ରଖିପାରିଲେ 1947 ମସିହା ପରେ, ଅଳ୍ପ କିଛି ବର୍ଷ ଛାଡ଼ିଦେଲେ, ଆମର ସେଠି ନିର୍ବାଚନ ହେଉଛି, ସ୍ୱାଧୀନ କୋର୍ଟ ମାନେ ସ୍ୱାଧୀନ ଅଛନ୍ତି, ଗଣମାଧ୍ୟମ ସ୍ୱାଧୀନ ଅଛି ଏବଂ ଗୋଟେ ଗଣତାନ୍ତ୍ରିକ ଚିନ୍ତାଧାରା ଏଠି ବହୁତ ଗଭୀର ହେଇ ଚାଲିଛି। ଏବଂ ଏକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ନିଜେ ନିର୍ବାଚନରେ ହାରିଯିବ ବା ସେ ଅସୁବିଧାରେ ପଡ଼ିବ। ତେଣୁ ସମସ୍ତଙ୍କୁ ଗଣତନ୍ତ୍ରକୁ ସମ୍ମାନ କରିବାକୁ ପଡ଼ୁଛି। ତାଙ୍କର ସେମିତି ନାହିଁ। ବିଭିନ୍ନ ସମୟରେ ମିଲିଟାରୀ କୁ ହେଇକରି ଆର୍ମି ତାକୁ ନିୟନ୍ତ୍ରଣ କରିଛି ଏବଂ ଯେହେତୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଆଉ ନିୟନ୍ତ୍ରଣ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ କାହାକୁ ସରକାରରେ ବସଉଛନ୍ତି, କିନ୍ତୁ ତାକୁ ଚଲେଇବାକୁ ଦେଉନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ନୀତି ନିଷ୍ପତ୍ତି କରିବୁ, ଆମ ପାଇଁ ନୀତି ନିର୍ଦ୍ଧାରଣ କରିବୁ। ବିଶେଷ କରି ପାକିସ୍ତାନ ଆର୍ମି କହୁଛି, ଭାରତ ସାଙ୍ଗରେ କ'ଣ କଥାବାର୍ତ୍ତା ହେବ, ବୁଝାମଣା ହେବ, ସେଇଟା ଆମେ ନିଷ୍ପତ୍ତି କରିବୁ। ସେଥିପାଇଁ ଆମକୁ ଅସୁବିଧା ଅନେକ ଦିନ ଭୋଗିବାକୁ ପଡ଼ିବ ଓ ସତର୍କ ରହିବାକୁ ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ କେତେ ବର୍ଷ ଭିତରେ ଆତଙ୍କବାଦ ସମୂଳେ ମାନେ ମୂଳପୋଛ ହେଇଯିବ?
ମାଓବାଦୀ ସମସ୍ୟା ତୁଟିଯିବ। ଯେଉଁ ଆମେ ପାକିସ୍ତାନରୁ ଯେଉଁ ଆତଙ୍କବାଦ ଏଠିକି ଆସୁଛି, ସେମାନେ ଆମକୁ ରପ୍ତାନି କରୁଛନ୍ତି, ସେ ସମସ୍ୟା ହୁଏତ ଆମକୁ ଅନେକ ଦିନ ଧରି ସେଥିପାଇଁ ଆମକୁ ଅନେକ ସମ୍ବଳ ନଷ୍ଟ କରିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ସବୁବେଳେ, କାରଣ ସେ ସମସ୍ୟା ଆଉ କିଛି ଦିନ ରହିବ।